ସମୟ ଯେତିକି ବଢୁଛି, କୁଜଙ୍ଗ ଅଞ୍ଚଳରେ ବନ୍ୟାର ଦାଉ ସେତିକି ବଢି ବଢି ଯାଉଛି ବୋଲି ଆମେ କହିପାରିବା। ଯଦିଓ ସେତେ ସଙ୍ଗୀନ ହୋଇନି, କିନ୍ତୁ ପ୍ରାଥମିକ ଅବସ୍ଥାରେ ଯେଉଁ କେତୋଟି ଗାଁ ଗଣ୍ଡାରେ ପାଣି ପଶିଲାଣି, ବନ୍ୟା ପାଣି ନିଶ୍ଚିତ ଭାବରେ ଲୋକଙ୍କୁ ବିବ୍ରତ କଲାଣି। ଆପଣ ସିଧାସଳଖ ଦେଖିପାରୁଥିବେ, ମୁଁ ଅଛି କୁଜଙ୍ଗ ଅଞ୍ଚଳରେ ମଣିଜଙ୍ଗା ଭିଲେଜରେ। ଆପଣ ସିଧାସଳଖ ଦେଖିପାରୁଥିବେ, କେନାଲ ବନ୍ଧରେ, ନଦୀ ବନ୍ଧରେ ଲୋକମାନେ ପଲା ଟାଣି ସାରିଲେଣି, ପଲା ବାନ୍ଧି ସାରିଲେଣି। ଯୋଉଠି ଚୁଲି ସେଇଠି ଖାଦ୍ୟ, ସେଇଠି ଗାଈ ବାଛୁରୀ, ସେଇଠି ଛେଳି। ତେଣୁ ସିଧାସଳଖ ଚାହିଁବି ଟିକେ ରିଆକ୍ସନ ହେବା ପାଇଁ। ମଉସା ଏଠି ପାନ ଭାଙ୍ଗୁଛନ୍ତି, ଏଠି କାହିଁକି ଅଛନ୍ତି? ମଉସା, କଣ କହିବେ, ଏବେଠୁ କାହିଁକି ଏଠି ଅଛନ୍ତି, ପାନ ଭାଙ୍ଗୁଛନ୍ତି, କଣ କରୁଛନ୍ତି?
ଆଜ୍ଞା, ଆମେ ତ କାଲିଠାରୁ ଏଠିକି ଆସିଲୁଣୁ, ପାଣି ତ ବୁଡ଼ିଗଲାଣି, ଆଉ କଣ କରିବୁ ଆଉ?
ଆଚ୍ଛା, ଏ କୋଉ ନଦୀର ପାଣି? ଆପଣଙ୍କର ଗାଁ ଘର ଭିତରେ କେତେ ପାଣି ହେଲାଣି? ପିଲା ଛୁଆ ଧରି କାହିଁକି?
ଭିତରେ ଛାତିଏ ପାଣି ହେଇଗଲାଣି। ହଁ, ଘର ଭିତରେ ଛାତିଏ ପାଣି।
ଆଉ ଗାଁରେ କିଏ ଅଛନ୍ତି?
ଗାଁରେ ଆଉ ସେପଟେ ବହୁତ ଲୋକ ଅଛନ୍ତି।
ଆଚ୍ଛା, ଅନେକ ଲୋକ ପଳେଇ ଆସିଲେଣି?
ହଁ, ଗୋରୁ ଗାଈ ସବୁ ନେଇ ଆସିଛୁ।
ନିଶ୍ଚିତ ଭାବରେ ଯେମିତି ଶୁଣୁଥିଲେ, ଗୋରୁ, ଗାଈ, ଛେଳି, ମେଣ୍ଢା, ମଇଁଷି ଠୁ ଆରମ୍ଭ କରିକି ଗୃହପାଳିତ ପଶୁଙ୍କୁ ଧରି ସେମାନେ ନିଜେ ପିଲା ଛୁଆ ଧରି ମଧ୍ୟ ଏ ରାସ୍ତା କଡ଼ରେ ସେମାନେ ଆଶ୍ରୟ ନେଇଛନ୍ତି। ପଲା ଭିତରେ ଅଛନ୍ତି ଏବଂ ପଲା ଭିତରେ ଖାଉଛନ୍ତି। ରୋଷେଇ ମଧ୍ୟ ଏପର୍ଯ୍ୟନ୍ତ ଆରମ୍ଭ କରିପାରିନାହାନ୍ତି, ଯେହେତୁ ପାଣି ପଶିଛି ଗାଁ ଭିତରେ, ପାଖାପାଖି ଅଣ୍ଟାଏ ପାଣି ଯାହା ଆମେ ଶୁଣୁଥିଲୁ। ଏଠି ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଏଠି ଖାଉଛନ୍ତି, ପଲା ଭିତରେ ପାଲ ଟାଣି ଖାଉଛନ୍ତି। ମଉସା, ଏଇଠି କାହିଁକି ଆପଣ ଖାଉଛନ୍ତି? ବନ୍ୟାର ଅବସ୍ଥା କଣ କେମିତି ଅଛି?
ନାଇଁ, ପାଣି ବଢିଗଲାଣି, ଆଉ ରହି ହେଲାନି, ଘରେ ପଳେଇ ଆସିଲୁ ଆଉ।
ଆଚ୍ଛା, ରୋଷେଇବାସ, ଖାଇବା ପିଇବା, ଅନ୍ୟାନ୍ୟ ପିଲାମାନେ, ଛୋଟ ପିଲା ଏମାନେ ସବୁ?
ମାନେ ଏଇଠି ଆସିକିରି ଏଇ ତ ଦେଖୁଛନ୍ତି, 5ଟା ବାଜିଲାଣି ଖାଇବାକୁ ଆଉ କଣ।
ଏଠି କଣ ସବୁ ରୋଷେଇ କରୁଛନ୍ତି?
ଏଇ ଡାଲି ଭାତ ଆଉ କଣ।
ଡାଲି ଭାତ, ଆଳୁ ଭର୍ତ୍ତା ଏତିକିରେ ଚଳେଇଛନ୍ତି?
ଆଉ କଣ କରିବୁ?
ଏ କୋଉ ନଦୀର ବନ୍ୟା ପାଣି?
ଏଇଟା ମହାନଦୀ।
ଆଚ୍ଛା, ଏ ପାଣି କେତେ ଦିନ ଧରି ରହିବ? ଆପଣ କଣ ଆଶଙ୍କା ଅଧିକା କରୁଛନ୍ତି?
ହଁ, ଇଏ ପ୍ରାୟ 8 ଦିନ ଧରି ରହିବ।
ଯେମିତି ଶୁଣୁଥିଲେ, ପାଖାପାଖି ଯେହେତୁ ବନ୍ୟା ପାଣି ବର୍ତ୍ତମାନ ଆରମ୍ଭ ହେଉଛି ଏବଂ ଯଦି ଉପର ମୁଣ୍ଡରୁ ଯୋଉ ଗେଟ୍ରେ ହୀରାକୁଦରୁ ଯୋଉ ଛଡ଼ାଯାଇଛି ପାଣି, ସେ ପାଣି ଗୁଡ଼ିକ ଯେତେବେଳେ ପହଞ୍ଚେ, ତେଣୁ ନିଶ୍ଚିତ ଭାବରେ ଏ ମହାନଦୀ କୁହନ୍ତୁ କିମ୍ବା ପାଇକା କୁହନ୍ତୁ, ଏ ଅଞ୍ଚଳରେ ଜଳସ୍ତର ବୃଦ୍ଧି ପାଇବାର ଯଥେଷ୍ଟ ଆଶଙ୍କା ଅଛି। ଏବଂ ସେଇଥିପାଇଁ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ପଲା ବନ୍ଧା ଚାଲିଛି, ଜରି ପାଲ, ବାଉଁଶ ବତାରେ ପଲା ବାନ୍ଧୁଛନ୍ତି ଏବଂ ସମସ୍ତେ ଲାଗି ପଡ଼ିଛନ୍ତି କିପରି ସନ୍ଧ୍ୟା ପୂର୍ବରୁ ସେମାନେ ସମସ୍ତେ ନଦୀ ବନ୍ଧକୁ ଚାଲି ଆସିବେ ଏବଂ ସୁରକ୍ଷିତ ଭାବେ ରହିବେ। କାରଣ ନଦୀର ଜଳ ଧୀରେ ଧୀରେ ବଢ଼ିବାରେ ଲାଗିଛି, ଯାହାକୁ ବିପଦର ଆଶଙ୍କା କରିଛନ୍ତି ଏବଂ ବିପନ୍ନମାନେ ଯେପରି ଅଧିକ ସଫରର ନ ହେବେ, ସେଥିପାଇଁ ସେମାନେ ପୂର୍ବ ପ୍ରସ୍ତୁତି କରିଛନ୍ତି। ଆମେ ଯଦି ଖବର ପାଇଛୁ, କିଛି ସମୟ ପରେ ଜିଲ୍ଲା ପ୍ରଶାସନ ଅଧିକାରୀ ଏଠାକୁ ଆସିବାର ଯୋଜନା ରହିଛି, କାର୍ଯ୍ୟକ୍ରମ ରହିଛି ଏବଂ ଏ ଲୋକମାନେ କିପରି ସୁବିଧାରେ ରହିବେ ଏବଂ ବନ୍ୟା ଦାଉରୁ ରକ୍ଷା ପାଇବେ, ସେ ନେଇ ଉଦ୍ୟମ ଜାରି ରଖିଛନ୍ତି। କୁଜଙ୍ଗ ମଣିଜଙ୍ଗା ଅଞ୍ଚଳରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ରମାକାନ୍ତ ନାୟକ, ଓଟିଭି।